ଆଜି ଭିଡିଓଟି ଆରମ୍ଭ କରୁଛି ଉପରବେଳା ସମୟରୁ, କିନ୍ତୁ ଅନ୍ଧାରିଆ ଦିଶୁଛି ମେଘ ଘୋଡେଇଥିବାରୁ। ବାଟଘାଟରେ ପଡିଥିବା ଜିନିଷକୁ ଏକାଠି କରି ଘର ଓଳାଓଳି କାମଟା ଦେଇଥିଲି ସାରି। ତାପରେ ଇଚ୍ଛା ନଥିଲା ଆଉ କିଛି ବି କାମ କରିବାକୁ। ଟୁପୁ ଟୁପୁ ଶବ୍ଦରେ ଜାଣିପାରିଲି ପାଣି ଆସିଲା ବୋଲି, ବାଧ୍ୟରେ ପଡିଲା ରଖିବାକୁ। ବହୁ କଷ୍ଟରେ କାମ ସବୁ ଦେଇଥିଲି ସାରି। ଆଜି ଆମ ଘରକୁ ଆସିଛି ଗୋଟେ ନାନ୍ହି ପରି, ଟିକେ ଧରିବି ବୋଲି କାମରେ ଜମା ମନ ଲାଗୁନଥିଲା। ଆସିଲା ବେଳଠୁ ମୋ ମୁହଁକୁ ନେଇ କଣ ପାଇଁ କେଜାଣି କାନ୍ଦୁଥିଲା। ଆଜି ବହୁତ ହେଇଗଲା ଭୂମିଜା ସାଙ୍ଗରେ ଖେଳ। ଶେଷରେ ତା ମାଉସୀଙ୍କୁ ଧରେଇ ଦେଲି, ହେଇଗଲାଣି ବୋଲି ସଞ୍ଜ ଦିଆ ବେଳ। ମାଉସୀ ଯିଏ ମୋ ସାନ ବୋଉ, ଭୋକ ଲାଗିଲାରୁ ରୋଷେଇ ଘର ଖୋଜୁ ଖୋଜୁ ପାସ୍ତା ଡବା ପାଇଲି ଆଲମିରା ଖେଳଉ ଖେଳଉ। ଟମାଟୋ ପିଆଜ ଦେଇ ସାଧାରେ ପାସ୍ତା ବନିଆ ହେଲା। ସମୟ ଭିତରେ ଆମର ସ୍ୱାଦିଷ୍ଟ ଭୋଜନଟିଏ ପ୍ରସ୍ତୁତ ସରିଲା। ସନ୍ଧ୍ୟା ବେଳେ ବସେଇଲି ଆଦି ବାବାଙ୍କୁ ପାଠ ପଢେଇବା ପାଇଁ। ଆସିଲା ବେଳଠୁ ଘୁମେଇଲେ ଖାଲି, ଦୁଇ ଧାଡି ପାଠ ଲେଖିଛନ୍ତି କି ନାହିଁ। ଖାଇବା ପାଇଁ ତ କହିଦେଲି, ହେଲେ ଉଠିକି ଖାଇବା ପାଇଁ ବଡ ହଇରାଣ କରନ୍ତି। ଗୋଟେ ଦୁଇ ଚାରି ପଟ ଗୋଳିଥିଲି ଯେ, ହେଲେ ଅଧା ନିଦରୁ ଉଠିଲେ ଆଉ କି ବାବୁ ଖାଆନ୍ତି? ପିଲା ବେଳେ ଗୋଡରେ ମଲମ ଲଗେଇଦେଲି। 11:30ରେ କିଏ ମନେ ପକଉଛି କେଜାଣି, ଖାଇଲା ବେଳେ କାଶି କାଶିକି ନୟାନ୍ତ ହେଲି। ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।